ତ ଚାଲନ୍ତୁ, ଆମେ ବି ଖାଇକି ଆସିଲା ପରେ ଦେଖିଲେ ଏଇଠି ରାସ୍ତାରେ ଯାଉଥିଲୁ, ଦେଖିଲୁ ଗୋଟେ ମେଳା ପଡ଼ିଛି। ତ ମୁଁ ତ ବାଲେଶ୍ୱରରେ କେବେ କେଉଁ ମେଳା ବୁଲିନି, ତ ଦେଖିବା ମେଳାରେ କ'ଣ କ'ଣ ମିଳୁଛି ସବୁ। ଲୋ ସୋନୁ।
सब पटाखा है। जाइए, पटाखा लेना है तो आपको।
चलो।
ऐसे।
ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମୀ। ତ ଆଜି ଦିନ ଭିତରେ ମୁଁ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫିଲହାଲ ମୁଁ ଏବେ ଜିମ୍ ଯିବା ପାଇଁ ବାହାରିଛି ଆଉ ସୋନୁ ଆସିକି ୱେଟ୍ କରିଛି। ତ ଚାଲନ୍ତୁ, ଏବେ ଆମେ ଯିବା ଜିମ୍କୁ। ତାପରେ କିଛି କାମ ଅଛି, ମାର୍କେଟ ଯିବାର ଅଛି। ମାର୍କେଟ ହେଇକି ଆମେ ଘରକୁ ଆସିବା। ଏବେ ଆମେ ବାହାରି ଗଲୁଣି ଜିମ୍ ପାଇଁ। ଆଉ ବାହାରେ ଏତେ ବଢ଼ିଆ ଥଣ୍ଡା ହେଉଥିଲା। ଭାବନ୍ତୁ, ଏବେ ଏତେ ଥଣ୍ଡା ହେଉଛି, ତ ମାର୍ଗଶିର ମାସରେ କେତେ ଥଣ୍ଡା ନ ହେବ? ତ ମୁଁ ଜଗିଛି ମାର୍ଗଶିର ମାସ କେବେ ଆସିବ ଆଉ ମା ଲକ୍ଷ୍ମୀଙ୍କର ପୂଜା ଷ୍ଟାର୍ଟ ହେବ। ଥଣ୍ଡାରେ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ବହୁତ ହି ବଢ଼ିଆ ଲାଗେ। ତ ଏବେ ଆମେ ପହଞ୍ଚି ଯାଇଛୁ ଜିମ୍ରେ। ଜିମ୍ରେ ୱାର୍କଆଉଟ୍ ସରିଲା, ତ ମଝିରେ ଭାବିଲୁ ଟିକେ ଆମେ ଭିଡ଼ିଓ କରିଦେବୁ। ତ ଏପଟେ ଦେଖନ୍ତୁ, ପୁଅମାନଙ୍କର ୱାର୍କଆଉଟ୍ ଚାଲିଛି। ମୋତେ ବହୁତ ଲାଜ ଲାଗିଲା, ତ ମୁଁ ପଳେଇ ଆସିଲି। ସରି, ତ ଆମର ଆଜିର ୱାର୍କଆଉଟ୍ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମେ ଘରକୁ ଯିବୁ। ଘରକୁ ଯିବା ଆଗରୁ କିଛି ଫ୍ରୁଟ୍ସ ନେବି ଭାବୁଛି, କାହିଁକିନା ମୋତେ ଆଜି ମୋକଟେଲ୍ ପିଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଆଜି କିଛି ମୋକଟେଲ୍ ବନେଇବି ଆଉ ସେୟାର କରିବି ଆପଣଙ୍କ ସହିତ କେମିତି ଲାଗିଲା କ'ଣ। ତ ଚାଲନ୍ତୁ, ଏବେ ଆମେ ଯିବା ମାର୍କେଟ। ଏବେ ଆସି ଆମେ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ ଆମେ ଫ୍ରୁଟ୍ କ'ଣ କିଣିବୁ, ନଜରରେ ପଡ଼ିଲା SHG ମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ଉପରେ। ସେଠି ମୋତେ ଦୀପର ବହୁତ ଭେରାଇଟି ଦେଖିବାକୁ ମିଳିଲା। କ'ଣ ନା ଗଣେଶଙ୍କର ଦୀପ, କଳସ ଦୀପ, ମାଛର ଦୀପ, ପାଣିରେ ମଧ୍ୟ ଦୀପ ଚାଲେ। ଏଇସବୁ ଜିନିଷ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବି, ଆପଣମାନେ ମଧ୍ୟ ଯାଆନ୍ତୁ। ଏଇଟା ବାଲେଶ୍ୱରର ଫାଣ୍ଡି ଛକରେ ଅଛି ଆଉ ଆପଣମାନେ ମଧ୍ୟ ଯାଇକି ଏଇଟାକୁ ପରଚେସ୍ କରନ୍ତୁ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ତ ସବୁ ମାର୍କେଟିଂ ସରି ମୁଁ ଘରେ ଆସି ପହଞ୍ଚିଗଲି।
ମାଛ ଆଣିଛନ୍ତି। ଯିବା ଦେଖିବା ମାଛ କ'ଣ କ'ଣ ମା ମାଛ ଆଣିଛନ୍ତି। ମାଛ ମାର୍କେଟ ଯାଇଥିଲେ। ମା କାହା ସହିତ ଯାଇଥିଲେ ମାର୍କେଟ? ବାପା ନା ମା ତମେ? ବାପା। ଆଚ୍ଛା।
ଭାବୁଛୁ ଫେରିବେ ନାହିଁ ବୋଲି, ତାପରେ ଆଜି ତ ଧନ୍ତେରସ, ଆଜି ତ ଜମା ବି ଦେବେନି।
ମା ଏଠି ଆଣିଛନ୍ତି ଇଲିଶି ମାଛ ଆଉ କ'ଣ ମାଛ, ବାଟା ମାଛ ଆଉ ବି ଚିଙ୍ଗୁଡ଼ି ଆଉ କ'ଣ କ'ଣ ଆଣିଛନ୍ତି। ମୁଁ ମାଆଙ୍କୁ ପଚାରିଲି, ବଟ୍ ମୁଁ ସେଇ ନାଁ ଜାଣିନି। ତ ମା ମାର୍କେଟ ଗଲେ ଏକା ସହିତ ବହୁତ ଗୁଡ଼ା ମାଛ ଧରିକି ଆସନ୍ତି। ତ ମୋର ମାର୍କେଟରୁ ଆସିବା ଟିକେ ଲେଟ୍ ହେଇଯାଇଛି। ତ ଅନ୍ଭି ତା ପାପା ସହିତ ବସିକି ଏଇଠି ବ୍ରସ୍ କରୁଛି। ତ ମୁଁ ତାକୁ କହୁଛି, ସକାଳୁ ଉଠ ମା, ବ୍ରସ୍ କରିବ। ସେ ଟିକେ ଲେଟ୍ରେ ହିଁ ଉଠନ୍ତି। ତ ତା ପାପା କୁହନ୍ତି କି ବେବି ମାନେ 15 ଘଣ୍ଟା ଶୋଇବା ଦରକାର। ତ ମୁଁ କ'ଣ ଠିକ୍ କହିଲି ନା ନାହିଁ, ଆପଣମାନେ ମୋତେ ମୋ ସହିତ ସେୟାର କରିବେ। ଛୁଆମାନଙ୍କୁ ସଫିସିଏଣ୍ଟ ନିଦ ଦରକାର ନା ନାହିଁ? ତ ଏଇଠି ତାର ବ୍ରସ୍ ତ ସରିଯାଇଛି। ତା ଦାଦୁ ବି ତା ସହିତ ବ୍ରସ୍ କରୁଛନ୍ତି। ଏମାନେ ସବୁ ଲେଟ୍ରେ ଆଜି ବ୍ରସ୍ କରୁଛନ୍ତି। ତ ବହୁତ ହି ଭୋକ ଲାଗୁଥିଲା। ଅନ୍ଭି ଖାଇବ ଆଉ ମୁଁ ଖାଇବି। ତ ମୁଁ ଗଲି ଫଟାଫଟ ଯାଇକି ବସେଇବା ଷ୍ଟାର୍ଟ କରିଦେଲି। ଶୁଖୁଆ ତ ମୋର ବହୁତ ହି ପସନ୍ଦ। ଆପଣମାନଙ୍କୁ ବି ଶୁଖୁଆ ଭଲ ଲାଗେ ନା ନାହିଁ? ଯାହାକୁ ଶୁଖୁଆ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। କାହାକୁ କାହାକୁ ଶୁଖୁଆ ଭଲ ଲାଗେ?
ଶୁଖୁଆ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଲୁଣି ଲାଗେ ଏଇ ଶୁଖୁଆଟା। ତାକୁ ମୁଁ ଏବେ ପଖାଳ ଭାତ ସହିତ ଖାଇବି।
ତ ମୋର ଏଇଠି ଶୁଖୁଆ ବସିଛି। ମୁଁ ଟିକେ ଯାଇକି ବୁଲିକି ଆସେ, କାହିଁକି ନା ଘରକୁ ଆସିଛନ୍ତି ଇଲେକ୍ଟ୍ରିକ୍ ବାଲା ମାନେ। କ'ଣ ନା ଆମ ଘରେ ଲିଚୁ ଲାଇଟ୍ ଲାଗିବ, ଦିୱାଲି ଅଛି, ତ ତା ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଲିଚୁ ଲାଇଟ୍ କେଉଁଠି ଖୋଜା ଚାଲିଛି, ସେଇଟା ଏବେ ମୁଁ ଦେଖିବା ପାଇଁ ଯାଉଛି। ହଁ, ତ ଏଇଟା କ'ଣ? ପିପିଲି ଲାଇଟ୍। ହଁ, ପିପିଲି ଲାଇଟ୍ ଧରିକିନା ଆସିଗଲେ ମୋ ପତିଦେବ। ଆଚ୍ଛା, ତ ଲିଚୁ ଲାଇଟ୍ ଏବେ କେଉଁଠି ଖୋଜା ଚାଲିଛି। ବାପରେ!
ବାବା, ଏଇଠି ଚୁନି ଚାହି। ଏଇଠି ଚୁନି ଗୁଡ଼ାକ ଢେର ଅଛି।
ତ ମା ଖୋଜୁଛନ୍ତି ଲିଚୁ ଲାଇଟ୍, ମିଳିଲା କିଛି? ଆଉ ଦୋକାନରେ ଲାଗିବ ନା? ଆସିଯାଇଥିଲା ମାଛ।
ତ ମୋତେ ବହୁତ ଭୋକ ଲାଗୁଥିଲା। ମୁଁ ଯାଇକି ପଖାଳ ଭାତ ଆଉ ଏଇଟା ହେଉଛି ଶାବଳା ଶୁଖୁଆ ଭଜା, ଏଇଟା ଗୋଟେ ମାଛ ଆଉ ଟମାଟୋରେ ଟିକେ, ପୋଡ଼ା ଟମାଟୋ ଟିକେ ଶାବଳା ଶୁଖୁଆ ଦଳିକିନା ପୁରା ଶାନ୍ତିରେ ଖାଇଛି।
ତ ସାଙ୍ଗମାନେ, ମୁଁ ପଖାଳ ଖାଇକିନା ଟିକେ ରେଷ୍ଟ ନେଇଥିଲି। ମୋତେ ବହୁତ ନିଦ ଲାଗିଯାଏ, ପଖାଳ ଖାଇଲେ ମୋତେ ବହୁତ ନିଦ ଲାଗେ। ତ ମୁଁ ଶୋଇପଡ଼ିଥିଲି। ମୁଁ ଟିକେ ଜଷ୍ଟ ହାଫ୍ ଆନ୍ ଆୱାର ଶୋଇକିନା ଉଠିଲି। ଚାଲନ୍ତୁ ଦେଖିବା ପିଙ୍କି କ'ଣ ରୋଷେଇ କରୁଛି। ପିଙ୍କି ଆମ ଘରେ ରୋଷେଇ କରେ ଆଉ ସେ ଆସେ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ଆମ ଘରେ ଆସେ, ରୁହେ, ଖାଏ। ତ ଦେଖିବା ପିଙ୍କି କ'ଣ ରୋଷେଇ କରୁଛି।
ପିଙ୍କି, କ'ଣ ରୋଷେଇ କଲ?
ଏବେ?
ହଁ।
ଏବେ ମାଛ ଚାଲିଛି ଆଉ ପିତା ଗିମା ବଛା ହଉଛି, ଏଇଟା ପିତା ଗିମା।
ଆଉ ପିତା ଆମ ଶାଗ। ଆଚ୍ଛା, ଆଉ କ'ଣ ହବ? ଆଳୁ କାଟିଛ ଯେ?
ଶାଗ ଭଜା ହବ।
ଆଳୁ ଶାଗରେ ପଡ଼ିବ ନା?
ନାଇଁ, ଆଳୁ ମାଛରେ ପଡ଼ିବ।
ଆଚ୍ଛା, କି ମାଛ? ଆଚ୍ଛା, ଚାଲ, ମାଛ ଭଜା ଚାଲିଛି। ଏଠି ମାଛ ଭଜା ହେଇକିନା ରହିଛି ନୁହଁ? ହଉ।
ଏଇଟା ଶାଗ।
ହଉ, ମୋର ଆଉ କିଛି ହେଲ୍ପ ଦରକାର କି ତମକୁ? କିଛି ଦରକାର ନାହିଁ? ମୁଁ ଯାଉଛି। ଆଉ କ'ଣ ଖାଇଲ ପିଙ୍କି ଆଜି?
ଚା ବିସ୍କୁଟ ଖାଇଛି। ମାଉସୀ ମୁଢ଼ି ଖାଇବା ପାଇଁ କହିଛନ୍ତି, ହେଲେ ମୁଁ ଖାଇନି।
ଖାଇନ? ଆଉ ଖାଇଦିଅ, ଏତେ ଲେଟ୍ କରନି। ଆଉ ଟିକେ ଆଜି କରିବା ନା ଡ୍ରିଙ୍କସ୍ କରିବା?
ଡ୍ରିଙ୍କସ୍?
ହଁ, ମାନେ ଡ୍ରିଙ୍କସ୍ ମାନେ ଅରେଞ୍ଜ। ମା ଆଣିଛନ୍ତି ଅରେଞ୍ଜ ହେଲା। ଏଇଟା ହେଉଛି ଖଟା, ଏଇଟା ହେଉଛି ମିଠା। ତ ଭାବୁଛି ୟାକୁ ମୁଁ ସେଇ ବାସିଲ ସିଡ୍ ଯାକୁ ପକେଇକି ଗୋଟେ ବଢ଼ିଆ ଡ୍ରିଙ୍କସ୍ ବନେଇବା, ମକଟେଲ୍ ଡ୍ରିଙ୍କସ୍। ତ ମୋତେ ଟିକେ ହେଲ୍ପ କରିବ ନା?
ଆଜ୍ଞା।
ତ ଏଇ ଫ୍ରେଶ୍ ଅରେଞ୍ଜକୁ ନେଇକିନା ଆମେ ଆଜି ଗୋଟେ ମକଟେଲ୍ ଡ୍ରିଙ୍କସ୍ କରିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦୁଇଟା ଅରେଞ୍ଜ ନେଇଯାଇଛି ଆଉ ଗାର୍ଡ଼େନରେ ପୁଦିନା ପାତା ହେଇଥିଲା, ତାକୁ ମଧ୍ୟ ମୁଁ ଛିଡ଼େଇକି ଆଣିଥିଲି 15 ଟୁ 20 ଲିଭ୍ସ। ତାପରେ 3 ଟି ସ୍ପୁନ୍ ମୁଁ ଏଠି ସୁଗର ଦେଇଦେଇଛି ଆଉ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେଇଛି। ଏଇଟା ସଲ୍ଟ ନୁହଁ, ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ବେଳେବେଳେ ମୁଁ ୟୁଜ୍ କରେ, ମୋତେ ଟିକେ ଭଲ ଲାଗେ। ଆପଣ ଚାହିଁଲେ ଅଦା ଦେଇପାରିବେ, ବଟ୍ ମୁଁ ଏଠି ଅଦା ଦେଇନି। ଅଦା ଟିକେ 1 ଇଞ୍ଚ ୟା ଫିର୍ ହାଫ୍ ଇଞ୍ଚ ଆପଣ ଦେଇପାରିବେ। ତ ଏଇ ସବୁକୁ ମୁଁ କ'ଣ କରିଲି, ମିକ୍ସ କରିଦେଲି ଗ୍ରାଇଣ୍ଡରରେ ଗୋଟେ ମିନିଟ୍ ପାଇଁ। ଭଲ ଭାବରେ ତା'ର ଖଦଡ଼ା ଅଂଶ ଯିବା ପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଲା ପରେ ମୁଁ ଗୋଟେ କାଚ ଗ୍ଲାସ୍ ନେଇ ଆଣିଛି। କାଚ ଗ୍ଲାସ୍ରେ ମୁଁ ଡେକୋରେସନ୍ କରିବି। ମୋତେ ଟିକେ ଡେକୋରେସନ୍ କରି ପିଇବା ପାଇଁ ମଧ୍ୟ ଭଲ ଲାଗେ ନା। କେଉଁ ବି ଜିନିଷ ଦେଖିବା ପାଇଁ ଯଦି ଭଲ ଲାଗିବ, ତ ଆପଣଙ୍କୁ ଅଟୋମେଟିକ୍ ଇଚ୍ଛା ହେବ, ଆର ଟେଷ୍ଟଟା ବି ଭଲ ହେଇଥିବ। ଆଉ ଭଲ ହେଇଥାଉ ନଥାଉ, ବେଳେବେଳେ ମାଇଣ୍ଡରେ ଆମେ ନେଇଯାଉ କି ହଁ, ଭଲ ହେଇଥିବ। ତ ମୋତେ ଟିକେ ଡେକୋରେଟ୍ କରିବା ପାଇଁ ତ ବହୁତ ହି ଭଲ ଲାଗେ। ସୋ ଗୋଟେ କାଚ ଗ୍ଲାସ୍ରେ ମୁଁ କ'ଣ କରିବି, ଫାର୍ଷ୍ଟ ବରଫ ନେବି, କାହିଁକିନା ବରଫଟା ମୋତେ ନର୍ମାଲ୍ ୱାଟର୍ ପିଇବା ପାଇଁ ଭଲ ଲାଗେନି ଆଉ ନା କି ବହୁତ ହି ଚିଲ୍ଡ ୱାଟର୍। ସୋ ମୁଁ ପ୍ରିଫର୍ କରେ ହାଲକା, ମାନେ ନର୍ମାଲ୍ ତ ନୁହଁ, ଚିଲ୍ ନୁହଁ, ମଝାମଝି ସେଇଭଳିଆ। ତ ଫାର୍ଷ୍ଟ କ'ଣ କରିବି, ଗୋଟେ ଗିନାରେ ମୁଁ ବରଫ ନେଇଛି। ମୁଁ ଏଠୁ 4ରୁ 5 ପିସେସ୍ ଅଫ୍ ବରଫ ମୁଁ ଏଇ କାଚ ଗ୍ଲାସ୍ରେ ପକେଇବି। ପକେଇଲା ପରେ ମୁଁ ବାସିଲ୍ ସିଡ଼୍ଟାକୁ କାଲି, କାଲି ତ ନୁହଁ, 2 ଘଣ୍ଟା ଆଗରୁ ଭିଗୋଇକି ରଖିଥିଲି। ଆଉ ଗୋଟେ ଟି ସ୍ପୁନ୍ ମୁଁ ଭିଗେଇଥିଲି, କାହିଁକିନା ଗୋଟେ ଗ୍ଲାସ୍ ପାଇଁ ଗୋଟେ ଟି ସ୍ପୁନ୍। ତ ମୁଁ ଏଇଟା ବତୁରି ଯାଇଥିଲା। ବତୁରି ଗଲା ପରେ ମୁଁ ଆକୁ ଦେଇ ଦେଇଥିଲି, ବରଫ ପରେ ଆକୁ ଦେଇଦେଲି। ଦେଖିପାରୁଥିବେ, ଲେୟର୍ ୱାଇଜ୍ ବହୁତ ସୁନ୍ଦର ଲାଗୁଛି। ବରଫରେ ଯେତେବେଳେ ମିଶି ଯାଇଛି, ବ୍ଲାକ୍ କଲର୍ର ସିଡ଼୍ ଯାକ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଏଇ ଅରେଞ୍ଜ ମକଟେଲଟାକୁ ମଧ୍ୟ ସେଥିରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ବାସିଲ୍ ସିଡ଼୍ ଯାକ ସବୁ ଉପରକୁ ପଳେଇ ଆସିଲା ଆଉ ଭଲ ଭାବରେ ମିକ୍ସ ହେଇଯାଇଛି। ଫିର୍ ବି ମୁଁ କ'ଣ କରିବି, ସ୍ପୁନ୍ ତ ମୋତେ ମିଳିଲାନି, ତ ମୁଁ ଷ୍ଟ୍ର ସାହାଯ୍ୟରେ ତାକୁ ଭଲ ଭାବରେ, କାହିଁକିନା ଷ୍ଟ୍ରରେ ତ ପିଇବି, ସେଥିପାଇଁ ମୁଁ ଷ୍ଟ୍ରରେ ହିଁ ତାକୁ ଭଲସେ ଫେଣ୍ଟି ଦେଇଥିଲି। ଫେଣ୍ଟିକିନା ଦେଖିବା ପାଇଁ ତ ଗୋଟେ ବହୁତ ସୁନ୍ଦର ଲାଗୁଥିଲା, ପିଇବା ପାଇଁ ମଧ୍ୟ ମୋତେ ତ ବହୁତ ଭଲ ଲାଗିଥିଲା। ମୁଁ ପିଇଥିଲି, ପିଇଲା ପରେ ମୋତେ ବହୁତ ହି ଭଲ ଲାଗିଥିଲା। ତ ଆପଣମାନେ ମଧ୍ୟ ଏଇଟାକୁ ଦିନେ ଟ୍ରାଏ କରନ୍ତୁ। ତ ଡେକୋରେଟ୍ ପାଇଁ ମୁଁ କ'ଣ କରିଲି, ପୁଦିନା ପତା ଗୋଟେ ଲିଫ୍ ରଖିଥିଲି, ତାକୁ ମୁଁ ସଜେଇ ଦେଇଥିଲି ଆଉ ଷ୍ଟ୍ର ମଧ୍ୟ ତାକୁ ଟିକେ ଗୋଳେଇକିନା ଷ୍ଟ୍ରଟାରେ ମୁଁ ପିଇବା ଷ୍ଟାର୍ଟ କରିଲି, ହାଲକା ହାଲକା ଥଣ୍ଡା। ତ ମୁଁ ଭାବିଲି ଗାର୍ଡ଼େନରେ ଯିବି, ଗାର୍ଡ଼େନରେ ଯାଇକି ଏଇଟା ପିଇବି। ତ ଦେଖିଲି ଏଇଠି ଅନ୍ଭି ମାଛକୁ ଖାଇବାକୁ ଦେଉଛି। ତ ମୋତେ ଦେଖିଲି ସେ କେମିତି ଦେଉଛି। ତାକୁ ମୁଁ କହୁଥିଲି ତାକୁ ଟିକେ ଭଲ ଭାବେ ସ୍ପ୍ରିଙ୍ଗ କରିକିନା ଦେ, ତ ସେ ଗୋଟେ ଜାଗାରେ ପକାଇ ଦେଉଥିଲା। ତ ମୋତେ କହିଲା, ନା ମାମା, ମୁଁ ଦେବି। ତ ମୁଁ କହିଲି, ଠିକ୍ ଅଛି, ଦିଅ। ତ ସେ ଆସିଲା, ଏଠି ଦେଇଦେଲା। ସେ ସବୁଦିନ ମାଛକୁ ଖାଇବାକୁ ଦିଏ। ତ ମୁଁ ଦେଖିଲି ତା ଗାଲରେ ଗୋଟେ ମଶା କାମୁଡ଼ୁଛି। ତ ବାଲେଶ୍ୱରରେ ତ ବହୁତ ହି ମଶା।
ତ ମଶା କାମୁଡ଼ିବା ପାଇଁ ମୁଁ ବହୁତ କିଛି ଟ୍ରାଏ କରୁଛି, ଫିର୍ ବି ତା'ର ବହୁତ ଚିହ୍ନ ହେଇଯାଉଛି। ଯଦି ଗାଇଜ୍ ଆପଣମାନେ ଜାଣିଛନ୍ତି କିଛି ମେଡ଼ିସିନ, ମୋତେ କହିବେ, ୟା ଫିର୍ କିଛି ଉପକାରୀ ଜିନିଷ ଆୟୁର୍ବେଦିକ, ମୋତେ ନିହାତି ସେୟାର କରିବ। ଆନବିର ବହୁତ ହି କଳା ଚିହ୍ନ ହେଇଯାଉଛି ବଡ଼ିରେ। ତ ମୁଁ ଏବେ ଡ୍ରିଙ୍କସ୍ ପିଇଲି। ଆନବି ବି ବୁଲି ବୁଲି ଆସିଲା, କହିଲା, "ମାମା କ'ଣ ପିଉଛନ୍ତି?" ଲୁଚି ଲୁଚି। ସେ କହିବ, "ମାମା ସବୁ ଖାଇଦେଲା, ମାମା ସବୁ ଖାଇଦେଲା।" ତ ସିଏ ମଧ୍ୟ ଟିକେ ପିଇଦେଲା। ତାପରେ ତାକୁ ମଧ୍ୟ ଭଲ ଲାଗିଲା। ତାପରେ ପିଇ ସାରିଲା ପରେ ମୁଁ ଆସିଲି, ଦେଖିଲି ମା ହଉ ବନଉଛନ୍ତି ଚିଙ୍ଗୁଡ଼ି ଆଉ ମାଛ ତରକାରୀ।
ଆଉ କ'ଣ ହବ?
ଚାଲନ୍ତୁ ଦେଖିବା।
ଖାଲି ମାଛ ତରକାରୀ ଆଉ ଚିଙ୍ଗୁଡ଼ି।
ଅଛି ପରା ଇଏ ସମ୍ବର ଅଛି, ଆହୁରି ଆଳୁ ପୁରା ଅଛି, ଆଉ କିଛି ହବ।
ଆଉ ଶାଗ?
ହଁ, ଶାଗ ତ ହବ, କଟା ହେଇକି ଅଛି, ତା ପୋଛା ପୋଛି କରିବ, କଲା ପରେ ଶାଗ।
ତ ଫ୍ରେଣ୍ଡ, ଆମର ଲିଚୁ ଲାଇଟ୍ ଲାଗିସାରିଛି ଦିୱାଲି ପାଇଁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାର୍ଡ଼େନରେ କେମିତି ଲିଚୁ ଲାଇଟ୍ ଲାଗିଛି, ଛାତରେ ଲାଗିଛି। ଚାଲନ୍ତୁ ଯିବା, ଗାର୍ଡ଼େନକୁ ଯିବା। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କେମିତି ଉପରେ ଲାଗିଛି, ଦେଖନ୍ତୁ। ଆଉ ବି ବହୁତ ବଢ଼ିଆ ଲାଗୁଛି। ଗୋଟେ ସେଇଠି ଟ୍ୱିଙ୍କଲିଂ ଟାଇପ୍କା ଗୋଟେ ଲାଇଟ୍ ଲାଗିଛି। ଫୁଲ ଉପରେ ଲାଇଟ୍ ପଡ଼ିଲା ବେଳକୁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ରାତିରେ ତ ଇଏ ବହୁତ ହି ସୁନ୍ଦର ଦେଖାଯିବ। ତ ଏବେ ଆମେ ଯାଉଛୁ ପୁଣି ଥରେ ମାର୍କେଟ। ଜାଣିନି କ'ଣ ଆଣିବୁ, ଆଜି ତ ଧନ୍ତେରସ। ତ ଦେଖିବା, ସୁନା ରୂପା ତ ଆଣି ହେବନି, ଆଉ କ'ଣ ଆଣି ହେବ ଦେଖିବା।
मेरे राशि में मैडम ने बोले लिखा है कि
हाँ, उसके राशि के हिसाब से नमक लेना चाहिए।
क्या होता है?
नहीं, चांदी लाना चाहिए, तुला राशि लोगों का।
अच्छा।
हाँ, तो कुंभ राशि, ମୋର ତ କୁମ୍ଭ ରାଶି, ମୋର ଆଜି स्टील चम्मच या फिर ग्लास लीजिए और तुम भी ले लेना।
क्या लेना हमको?
ତମେ ନବୁ, ସୋନୁ, ତୁ ନବୁ ବୃଶ୍ଚିକ ନା ଲୁଣ, ସୋନୁ ଲୁଣ ନବ। ସବୁ ଘରେ ଲାଇଟ୍ ଲାଗିଛି, ଲିଚୁ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। यहाँ से निकल के जाएंगे, एक सामने घर वाइट कलर का घर है, वहाँ पे भी कलर बहुत सुंदर लगता है, नीचे का लाइट।
हम इधर से भी आए, बहुत लाइट लगा हुआ था, सुंदर लग रहा।
देखो, वो सामने एक वाइट ब्लू वाला।
सुंदर लग रहा है। ये क्यों नहीं लगाया?
ପଟାକି ମାନେ ଏବେଠୁ ହିଁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। अच्छा, ये वाला घर पे कलर चेंज कर दिए, वाइट और ब्लू, वाइट और ब्लू कलर ରେ ଗୋଟେ କଲର। ମତେ ତ ବହୁତ ଡର ଲାଗେ ବାବା ଏଇ ସାଉଣ୍ଡରେ।
भाई, लेफ्ट लेना है।
कहाँ जाना है? ସପ୍ ଆଣ୍ଡ ସେଭ୍ जाएंगे। ତ ଚାଲନ୍ତୁ, ଏବେ ଆମେ ଆଗ ସପ୍ ଆଣ୍ଡ ସେଭ୍ ଯିବା, କାହିଁକିନା ସେଲନ୍ର ସାମ୍ନାରେ ଅଛି ନା, ସେଲନ୍ ଏଇ ଟାଇମ୍ରେ ବନ୍ଦ କରିହେବନି। ସୋନୁ ଆସିଯାଇଛି, ତ ସେଥିପାଇଁ ଆମେ ପାଖରେ ହିଁ ଯାଉଛୁ।
फिलहाल अभी हम पहुंच गए। एक दिन खा लेते हैं। ये लेना।
पिज़्ज़ा। मेरा नमक कहाँ भाई? नमक का नमक।
लिक्विड बोले थे लाने के लिए। ये है क्या? यही होगा। Good night.
हम्म।
और क्या लेना? स्टील चम्मच के ऊपर से लेके
चलिए।
अच्छा, हमें यही वाला चाहिए।
क्या है ये?
रोटी रखने के लिए। बड़ा है थोड़ा, ऐसे वो जो
ऊंचा होना चाहिए। ये वाला, ये रेड वाइट।
रेड वाइट नहीं है। कहाँ पे?
यहाँ भी है पिंक।
नहीं, वो भी नहीं। कहाँ पे था? यहाँ पे नहीं, यहाँ पे था। ପାମ୍ପଡ଼ ଆଉ ବ୍ରେଡ୍, ପିଜ୍ଜା ବି ହେଇପାରିବ। वाह, चलो इसको ही लेते हैं। 388 सही है। चलो अभी बिल करते हैं।
ତ ଏଇଠୁ ମୁଁ ମକା ସବୁ କିଣିକିନା ଆମେ ଗଲୁ ମାର୍କେଟ ପୁଣି ଥରେ କ'ଣ ଟିକେ ଖାଇବା ପାଇଁ। ତ ଭାବିଲୁ ଆମେ ମୋମୋସ୍ ଖାଇବୁ। ADM ଛକକୁ ଯିବା ପାଇଁ ଭାବିଲୁ, କାହିଁକିନା ADM ଛକରେ ବହୁତ ସାରା ଅପସନ୍ ଅଛି। ତ ଚାଲନ୍ତୁ, ମୁଁ ବହୁତ ବର୍ଷ ହେଲାଣି ADM ଛକ ଯାଇନି ଖାଇବା ପାଇଁ। ତ ଏବେ ଆମେ ଦୁଇ ଜଣ ମିଶିକିନା ଯିବୁ ADM ଛକ, କ'ଣ ଖାଇବୁ ଭାବିଲୁ। ତ ମୁଁ ଭାବିଛି ମୁଁ ତ ମୋମୋସ୍ ଖାଇବି ଆଜି। ମୁଁ ଭେରାଇଟି ଅଫ୍ ମୋମୋସ୍ ଖାଇବି, like tandoori momo, steam momo, starting from steam momo. ତ ଷ୍ଟିମ୍ ମୋମୋ ଷ୍ଟାର୍ଟ ହେଇଗଲା ଦେବାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଏଇଟା ଆମ ପାଇଁ ନୁହେଁ, ଆଉ ଜଣଙ୍କ ପାଇଁ। ସୋନୁ ଭାବିଛି ଏଇଟା ତାକୁ ଦିଆହେଉଛି।
ସୋନୁ ଧର।
हम नोटिस नहीं कि 6 पीस से ज़्यादा हो।
हे भगवान।
दूसरा प्लेट में इनका ही है ना?
हाँ।
हम तो गोलगप्पा खाएंगे, वो सूखा वाला हमको बहुत टेस्टी दिख रहा है वो।
खाओ, अकेले सब खाना, मैं बिल्कुल भी नहीं खाऊंगी।
सूखा है वाला, सूखा वाला खाएंगे।
हाँ, जो भी तुम अकेले खाना। यहाँ से ज़्यादा गंदा, मतलब ବାଲେଶ୍ୱର ଗୋଟେ କି ଗୁପଚୁପ ଜମାରୁ ବି ଟେଷ୍ଟ ଲାଗେନି ମତେ।
डाल दीजिएगा।
नहीं, ରାଗ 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 झाल वाला, हाँ।
ये पुदीना वाला।
बस। चलो, पहले तुम टेस्ट करो।
नहीं, आप।
पहले खाओ, खा रे।
अरे आप भी ना।
अरे खाओ, पहले खाओ, हम देख रहे हैं सोनू कैसे खा रही है गर्मा गर्म।
मुंह जलने वाला है।
हाँ, कोई बात नहीं, आहिस्ता, हाँ? धीरे धीरे चलेगा। टेस्टी है। चलो, अब मैं भी खा लेती हूँ। ତନ୍ଦୁରୀ ମୋମୋ ଦେଖିବା। କ୍ରିମ୍ ଗୋଳେଇ ଦେଲେ ଭଲ ଲାଗେନି, ଫିର୍ ବି ସେ ଗୋଳେଇ ଦେଇଛନ୍ତି, କାହିଁକିନା ଭୁବନେଶ୍ୱରରେ ନର୍ମାଲ ଏମିତି ମିଳେ, ବହୁତ ଟେଷ୍ଟି ଲାଗେ। ତ ଟ୍ରାଏ କରିବା, ମୁଁ କେବେ ଖାଇନି ଏଇଠି, ଟ୍ରାଏ କରିବା। ଠିକ୍ ଠାକ୍, ବଟ୍ ଭୁବନେଶ୍ୱରଟା ଟିକେ ବହୁତ ଭଲ ଲାଗେ।
इससे क्या फ्राई मोमोज अच्छा था।
ସବୁ ଖାଇସାରିକି ମୁଁ ଘରକୁ ଫେରୁଥିଲି। ଫେରିବା ବାଟରେ ଦେଖିଲି ବହୁତ ଗୁଡ଼ା ଲାଇଟ୍ ଲାଗିଛି। ଲାଇଟ୍ ଗୁଡ଼ା ଦେଖିକି ମୁଁ ଭିତରକୁ ପଶିଲି, ଭାବିଲି ଚାଲିଛି କିଛି ମେଳା। ଦେଖିଲା ବେଳକୁ ଥିଲା ବାଣ ଦୋକାନ। ବାଣ ଦୋକାନ ଦେଖି ମନଟା ଭାରି ନିରାଶ ହେଇଗଲା, କାହିଁକିନା ଭାବିଥିଲି ମେଳାରୁ କ'ଣ ଗୋଟେ ନେଇକି ଯିବି ଘରକୁ ମୋ ଛୁଆ ପାଇଁ ଆଉ ମୋ ପାଇଁ। ବାଣ ଦୋକାନ ଦେଖିକି ଭଲ ଲାଗିଲାନି, ତ ମୁଁ ଭାବିଲି ଚାଲ ଘରକୁ ପଳେଇବା। ଯଦି ସାଙ୍ଗ ଆପଣମାନଙ୍କୁ ବାଣ କିଣିବାକୁ ଭଲ ଲାଗେ, ବାଣ ଫୁଟେଇବାକୁ ମଧ୍ୟ ଭଲ ଲାଗେ, ତ ନିହାତି ଯେଉଁମାନେ ବାଲେଶ୍ୱରରେ ରହୁଛନ୍ତି ଏଇଠି ପ୍ରଥମେ ଆସିକି ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଇଠି। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ତ ସବୁ ଖିଆ ସରିଗଲା। ଆଜି ମାର୍କେଟରେ ବହୁତ କିଛି ଖାଇଦେଲେ, ପେଟ ଫୁଲ ହେଇଯାଇଛି। ବହୁତ କିଛି ମିନ୍ସ ମୋମୋର ଭେରାଇଟି ଖାଇଲୁ, ତନ୍ଦୁରୀ ମୋମୋ, କୁରକୁରେ ମୋମୋ ଆଣ୍ଡ ଷ୍ଟିମ୍ ମୋମୋ। ଆଉ କୁରକୁରେ ମୋମୋର ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା, ଘରକୁ ଆସିବାର ଥିଲା, କାହିଁକିନା ସେଲନ୍ ଖୋଲା ଅଛି ଆଉ ସୋନୁ ଯିବ। ତ ଏବେ ଆମେ ଘରେ ଆସିକି ପହଞ୍ଚିବା ପାଖରେ।
बैग का मतलब अपना घर दिखाइए।
ତ ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ତ ଗାଡ଼ି ବନ୍ଦ କର। ହଁ, ତ ଫାଇନାଲି ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till tata, bye। ଓଇ।
Bye.